ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଶସ୍ତା ହେବ ଖାଇବା ତେଲ। ପେଟ୍ରୋଲ ଡିଜେଲ ଶସ୍ତା ହେବା ପରେ ଏବେ ଖାଇବା ତେଲ ଶସ୍ତା ହେବାକୁ ଯାଉଛି। ଖାଇବା ତେଲ ଉପରେ ସରକାର ମଙ୍ଗଳବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି 2 ବର୍ଷ ପାଇଁ ସରକାର ତେଲ ଉପରୁ ଆମଦାନୀ ଶୁଳ୍କ ହଟାଇ ଦେଇଛନ୍ତି। ତେବେ ସୋୟାବିନ୍ ଏବଂ ସୂର୍ଯ୍ୟମୁଖୀ ତେଲର ଆମଦାନୀ ଉପରୁ ଆମଦାନୀ ଶୁଳ୍କ ସମାପ୍ତ କରାଯାଇଛି ଏବଂ କୃଷି ଉପରେ ଲାଗିଥିବା ଶୁଳ୍କ ଏବଂ ବିକାଶ ଉପରକୁ ମଧ୍ୟ ସମାପ୍ତ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 2, ଶସ୍ତା ହେଲା ଲୁହା ଛଡ଼ ଏବଂ ସିମେଣ୍ଟ। ଘର ତିଆରି କରିବା ପାଇଁ ଲୋକଙ୍କୁ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ, କାରଣ ରଡ଼ ସାଙ୍ଗକୁ ସିମେଣ୍ଟ ଦର ମଧ୍ୟ ହ୍ରାସ କିମ୍ବା ଶସ୍ତା ହୋଇଛି। ତେବେ ବିଶେଷ କରି ରେକର୍ଡ ସ୍ତରରେ ପହଞ୍ଚିଥିବା ବ୍ରାଣ୍ଡ ସରିଆର ମୂଲ୍ୟ ମଧ୍ୟ ହ୍ରାସ ପାଇବାରେ ଲାଗିଛି। ତେବେ ଆଜି ଖୁଚୁରା ବଜାରରେ ଲୁହା ଟନ୍ ପିଛା 69,000 ଟଙ୍କାରେ ପହଞ୍ଚିଥିଲା ଏବଂ କାରଖାନା ଗୁଡ଼ିକରେ ଏହା ଟନ୍ ପିଛା 67,000 ଟଙ୍କାରେ ବିକ୍ରି ହେଉଛି। ଏହି କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟୀମାନେ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ଲୁହା ରଡ଼ ମୂଲ୍ୟରେ ଆହୁରି ହ୍ରାସ ହେବାର ସଂକେତ ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ଏବେ ସିମେଣ୍ଟ ମଧ୍ୟ ହ୍ରାସ ପାଇଛି, ଯାହାକି ସିମେଣ୍ଟ ମଧ୍ୟ 280 ଟଙ୍କାକୁ ଫେରି ଆସିଛି। ନମ୍ବର 3, ଗହମ ପରେ ଚିନିର ରପ୍ତାନୀ ଉପରେ କଟକଣା ଲଗାଇଲା କେନ୍ଦ୍ର ସରକାର। ଗହମ ପରେ ଏବେ ଚିନିର ପାଳି। ମୁଦ୍ରାସ୍ଫୀତି ନିୟନ୍ତ୍ରଣ ଏବଂ ଘରୋଇ ବଜାରର ଚାହିଦାକୁ ଦେଖି କେନ୍ଦ୍ର ସରକାର ଚିନି ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ତେବେ ଜୁନ୍ 1ରୁ ଏହା ଲାଗୁ ହେବ। ତେବେ ୟୁରୋପୀୟ ସଂଘ ଏବଂ ଆମେରିକା ରପ୍ତାନୀ ହେଉଥିବା ଚିନି ପାଇଁ ଏହି କଟକଣା ଲାଗୁ ହେବ ନାହିଁ। ଏହି ଦେଶଗୁଡ଼ିକୁ 100 MNT ପର୍ଯ୍ୟନ୍ତ ଟିମ୍ ରପ୍ତାନୀ କିମ୍ବା ଚିନି ରପ୍ତାନୀ କରିବାକୁ ସରକାର ଅନୁମତି ଦେଇଛନ୍ତି, ଯାହାକି ବ୍ରାଜିଲ ପରେ ଭାରତ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ ଚିନି ଉତ୍ପାଦନକାରୀ ଦେଶ। ଚିନି ଉପରେ କଟକଣା ନେଇ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ DGCA ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚିନି ରପ୍ତାନୀ ଉପରେ କଟକଣା ଜାରି ରହିବ ଏବଂ ଗହମ ରପ୍ତାନୀ ଉପରେ କଟକଣା ଜାରି କରିଥିବା ନେଇ 2 ସପ୍ତାହ ପରେ ଚିନି ରପ୍ତାନୀ ଉପରେ ବି ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ନମ୍ବର 4, ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ତଳମୁଣ୍ଡରେ 12ଟି ଜିଲ୍ଲାକୁ ହୀରାକୁଦ ଜଳଭଣ୍ଡାର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ମୌସୁମୀ ପାଖେଇ ଆସୁଥିବା ବେଳେ ଆସନ୍ତା ଜୁନ୍ 1 ତାରିଖରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଯେକୌଣସି ମୁହୂର୍ତ୍ତରେ ବନ୍ୟା ଜଳ ଛଡ଼ାଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ସହ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ସତର୍କ କରାଯାଇଛି। ନମ୍ବର 5, ଆସିଲା ପୁଣି ସ୍ନାନ ଯାତ୍ରା ଏବଂ ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପାଇଁ ନୀତି ନିଘଣ୍ଟ ହୋଇଛି। ଆସନ୍ତା 14ରେ ଶ୍ରୀଜୀଉଙ୍କ ସ୍ନାନ ଯାତ୍ରା ଆରମ୍ଭ ହେବ। ତେବେ ମଙ୍ଗଳାପନ୍ନ, ଡୋଲ ଲାଗି ଏବଂ ପୁଷ୍ପାଞ୍ଜଳି ପରେ ପହଣ୍ଡି କରାଯିବ ଏବଂ ଭୋର 4ଟାରୁ ପହଣ୍ଡି ଆରମ୍ଭ ହେବ ଏବଂ 6ଟାରେ ଶେଷ ହେବ। ତେବେ ସକାଳ 9ଟାରୁ 30ରୁ 11:30 ମଧ୍ୟରେ ଜଳବିଜେ ଏବଂ ପୂଜା କରାଯିବ। ସେହିପରି 12:15ରେ ଛେରା ପହଁରା ଏବଂ 12:30ରୁ 2:30 ମଧ୍ୟରେ ହାତୀ ବେଶ ସରିବ। ସକାଳ ପରମାଣିକ ଟିକେଟ୍ ଦର୍ଶନ ହେବ ଏବଂ ସ୍ନାନ ମଣ୍ଡପରେ 3 ଘଣ୍ଟା ଧରି ମହାପ୍ରଭୁଙ୍କୁ ଦର୍ଶନ ସୁଯୋଗ ମିଳିବ। ଶ୍ରୀଜୀଉଙ୍କୁ ସ୍ପର୍ଶ କରିପାରିବେନି ଭକ୍ତ ଏବଂ ସନ୍ଧ୍ୟା 6ଟାରୁ ରାତି 9:30 ଯାଏଁ ସମସ୍ତ ଦର୍ଶନ କରିପାରିବେ ଏବଂ ରାତି 10ଟାରେ ବାହୁଡ଼ା ପହଣ୍ଡି ଅନୁଷ୍ଠିତ ହେବ ଏବଂ ରାତି 1:30ରେ ସୁନା ଚିତା ଏବଂ ରୁଖା ରେଖା ମଇଲମ ନୀତି ଅନୁଷ୍ଠିତ ହେବ।
ନମ୍ବର 6,
ଅନୁଭବଙ୍କ ବିରୋଧରେ ଆଉ ଏକ ଏତଲା ଦେଲେ ବର୍ଷା। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ପୁଣି ଏକ ଏତଲା ଦେଲେ ତାଙ୍କ ପତ୍ନୀ ବର୍ଷା। ତେବେ କଟକ ସାଇବର ଥାନାରେ ସେହି ଏକ ଏତଲା ଦେଇଛନ୍ତି, ଯାହାକି ସାମୟିକ ଗଣମାଧ୍ୟମରେ ତାଙ୍କ ଛବି ଖରାପ କରୁଥିବା ଅନୁଭବ ଉଦ୍ୟମ ହେଉଥିବା ନେଇ ଏକ ଏତଲାରେ ଉଲ୍ଲେଖ କରିଛନ୍ତି ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଏଥିରେ ନିବେଦନ କରିଛନ୍ତି ଏବଂ ବର୍ଷାଙ୍କ ଏତଲାକୁ ଗ୍ରହଣ କରି ମାମଲା ରୁଜୁ କରିଛି ସାଇବର ଥାନା ପୋଲିସ। ତେବେ ଆଇପିସିର ଧାରା 509 ଏବଂ ଧାରା 67 IT ଆକ୍ଟରେ ଏହି ମାମଲା ରୁଜୁ ହୋଇଛି।
ନମ୍ବର 7,
ଏବେ ଯାତ୍ରୀମାନଙ୍କୁ 15 ଟଙ୍କାରେ ମିଳିବ ଭାତ, ଡାଲି ଏବଂ ଆଚାର।
ଏବେ 15 ଟଙ୍କାରେ ରେଳ ଯାତ୍ରୀଙ୍କୁ ମିଳିବ ଭାତ, ଡାଲି, ଆଚାର। ତେବେ ଯାତ୍ରୀମାନଙ୍କ ସୁବିଧାକୁ ନଜର ରଖି ରାଞ୍ଚି ରେଳ ମଣ୍ଡଳ ଅନ୍ତର୍ଗତ ବିଭିନ୍ନ ଷ୍ଟେସନରେ ଜନତା ମିଲ୍ ସୁବିଧା ଉପଲବ୍ଧ କରାଯିବ। ଏଥିରେ ରେଳରେ ଯାତ୍ରା କରୁଥିବା ଯାତ୍ରୀମାନେ ଶସ୍ତା ଦରରେ ମୂଲ୍ୟ କିମ୍ବା ଖାଦ୍ୟ ମିଳିପାରିବ। ତେବେ ଜନତା ମିଲ୍ ଦୁଇଟି ମେନୁ ରହିବ, ଯେଉଁଥିରେ ଯାତ୍ରୀମାନଙ୍କୁ ଗୋଟେ ମିଲ୍ ପିଛା ମାତ୍ର 15 ଟଙ୍କା ଦେବାକୁ ପଡ଼ିବ ଏବଂ ପ୍ରଥମ ମେନୁରେ 7 ପୁରୀ, ଆଲୁ ସବଜି 150 ଗ୍ରାମ ଓ ଆଚାର ରହିବ ଏବଂ ଦ୍ୱିତୀୟ ମେନୁରେ 200 ଗ୍ରାମର ଭାତ, 200 ଗ୍ରାମର ଡାଲି ସାଙ୍ଗକୁ ଆଚାର ମିଳିବ। ମୋବାଇଲ ୟୁନିଟ୍ର ସୁବିଧା ପାଇଁ ଯାତ୍ରୀମାନଙ୍କୁ 5 ଟଙ୍କା ଅତିରିକ୍ତ ଦେବାକୁ ହେବ, ଯିଏକି ଏହି ସୁବିଧା ଉପଲବ୍ଧ କରାଇବ। ଅର୍ଥାତ୍ ଯାତ୍ରୀମାନଙ୍କୁ 20 ଟଙ୍କା ଭରଣ କରିବାକୁ ପଡ଼ିବ ଏବଂ ପୂର୍ବରୁ ହିଁ ଜନତାଙ୍କ ମିଲ୍କୁ ସୁବିଧା ଦୋକାନମାନଙ୍କରେ ଉପଲବ୍ଧ ରହୁଥିଲା, କିନ୍ତୁ ଅନେକ ଷ୍ଟଲ୍ ଏହାର ପାଳନ ସଠିକ ଭାବରେ କରୁନଥିଲେ। ଏହାକୁ ଦୃଷ୍ଟି ରଖି ରେଳବାଇ ଏପରି ନିଷ୍ପତ୍ତି ନେଇଛି।
ନମ୍ବର 8।
ଜୁଲାଇ 1ରୁ ମାଗଣା ବିଦ୍ୟୁତ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ 1 ତାରିଖରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। ରାଜ୍ୟ ସରକାର ନିଜର 30 ଦିନ କାର୍ଯ୍ୟକାଳ ରିପୋର୍ଟ ଜାରି କରି ଏହି ବଡ଼ ଘୋଷଣା କରିଛନ୍ତି। ମାତ୍ର ଏପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବାରେ ଭଗବନ୍ତ ତରଫରୁ ଏକ ବଡ଼ ବୟାନ ଆସିନାହିଁ ଏପର୍ଯ୍ୟନ୍ତ। ଏବଂ ସୂଚନାଯୋଗ୍ୟ ଯେ ପୂର୍ବରୁ ମାନ କହିଥିଲେ ଯେ ଏପ୍ରିଲ 16 ତାରିଖରେ ପଞ୍ଜାବର ଜନତାଙ୍କ ପାଇଁ ବଡ଼ ଘୋଷଣା ହେବ। ସେହିପରି ମୁଖ୍ୟମନ୍ତ୍ରୀ ମାନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ ଭେଟିଛନ୍ତି, ଯାହାକି ପଞ୍ଜାବରେ 300 ୟୁନିଟ୍ ବିଦ୍ୟୁତ ପ୍ରତ୍ୟେକ ଘରକୁ ମାଗଣାରେ ଦିଆଯିବା ପାଇଁ ଯୋଜନା ପ୍ରସ୍ତୁତି ଚାଲି ହୋଇସାରିଛି।
ନମ୍ବର 9।
ଆସିଲା ପୁଣି ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ବହୁତ ବଡ଼ ଝଟକା। ଟ୍ରାଫିକ୍ ପୋଲିସ ଆଜି ଏକ ନୋଟିଫିକେସନ୍ ଜାରି କରିଛି। ମୋଟରସାଇକେଲ, ସ୍କୁଟର ପଛ ସିଟ୍ରେ ବସିଥିବା ଲୋକଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଛି। ଏବେ ଏହି ଉକ୍ତ ନିୟମ ଉଲ୍ଲଂଘନ କରି କାର୍ଯ୍ୟାନୁଷ୍ଠାନ ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ଏହି ନୂତନ ନିୟମ ମୁମ୍ବାଇରେ ଜାରି କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏହି ନୂତନ ନିୟମ 15 ଦିନ ପରେ ଲାଗୁ ହେବ। ଏହାପରେ ଟ୍ରାଫିକ୍ ପୋଲିସ ନିୟମରେ ପାଳନ କରୁନଥିବା ଲୋକଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ ହେବ। ଏବଂ ସୂଚନା ଅନୁସାରେ ଟ୍ରାଫିକ୍ ପୋଲିସ କହିଛି, ମୋଟରସାଇକେଲ, ସ୍କୁଟର ପଛ ସିଟ୍ରେ ବସୁଥିବା ଅଧିକାଂଶ ଲୋକ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି, ଯାହାକୁ ନେଇ ଏବେ ପଛ ସିଟ୍ର ଲୋକମାନେ ଏବେ ମୃତ୍ୟୁର କାରଣ ସାଜିଛି ବୋଲି ସେ ଏହାକୁ ଦୃଷ୍ଟି ରଖି ଏମିତି ନିଷ୍ପତ୍ତି ନେଇଛନ୍ତି ବୋଲି ସେ ସମସ୍ତଙ୍କୁ ବଡ଼ ଚେତାଇ ଦେଇଛନ୍ତି।
ନମ୍ବର 10।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଏକ ଉଚ୍ଚସ୍ତରୀୟ ସମିତି କର୍ମଚାରୀ ଭବିଷ୍ୟତ ନୀତି ସଂଗଠନ ଇପିଏଫ୍ ଅନ୍ତର୍ଗତରେ ସାଲାରୀ ଲିମିଟ୍ ବଢ଼ାଇବାକୁ ପ୍ରସ୍ତାବ ଦେଇଛି। ତେବେ ସମିତି କହିଛି କି ସାଲାରୀ ଲିମିଟ୍କୁ ବର୍ତ୍ତମାନ 15,000 ଟଙ୍କାରୁ ବଢ଼ାଇ 21,000 ଟଙ୍କା ପ୍ରତି ମାସିକ ଦିଆଯାଉ ଏବଂ ସମିତିରେ କହିବା ଅନୁସାରେ ସରକାର ଏହାକୁ କ୍ୟାବିନେଟକୁ ଲାଗି କରିବା ନେଇ ବିଚାର କରିଛନ୍ତି। ଯଦି ଏହା ପ୍ରସ୍ତାବ ଲାଗୁ ହୁଏ, ତେବେ 7.5 ଲକ୍ଷ ଅତିରିକ୍ତ ଶ୍ରମିକଙ୍କୁ ଫାଇଦା ହେବ, କାରଣ ସେମାନଙ୍କୁ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ।
ନମ୍ବର 11।
ରାଜ୍ୟରେ ହ୍ରାସ ପାଇବ ଗ୍ରୀଷ୍ମ ପ୍ରବାହ। ରାଜ୍ୟରେ ହ୍ରାସ ପାଇବ ଗ୍ରୀଷ୍ମ ପ୍ରଭାବ। ସେହିପରି ଖରା କମିବା ସହ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାଜ୍ୟରେ ଆର୍ଦ୍ରତା ଅଧିକ ଯୋଗୁଁ ଗୁଳୁଗୁଳି ଜାରି ରହିବ ଏବଂ ଏନେଇ ସୋଆ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଛନ୍ତି କିମ୍ବା ପୂର୍ବାନୁମାନ କରିଛନ୍ତି। ଅନ୍ୟପକ୍ଷରେ ଭୁବନେଶ୍ୱର, କଟକ, ଗୋପାଳପୁର, ପୁରୀ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ତାପମାତ୍ରା 38 ଡିଗ୍ରୀରୁ କମ୍ ରହିଛି ଏବଂ ଅନ୍ୟପକ୍ଷରେ ଆଗାମୀ ଦିନ ଯାଏଁ ତାପମାତ୍ରା ଅପରିବର୍ତ୍ତିତ ରହିବ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ନମ୍ବର 12।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 13।
ଦେଶରେ ଆଜି ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ପୁଣି ଦେଶରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2124 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ସମୟରେ 17 ଜଣଙ୍କ ମୃତ୍ୟୁ ଘଟିଛି। ଏବଂ ସୂଚନା ଥାଉ କି ଗତକାଲି ମହାମାରୀରେ 31 ଜଣଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଗତ 24 ଘଣ୍ଟା ଭିତରେ ପୁଣି 1977 ଜଣ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି କିମ୍ବା ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ନମ୍ବର 14।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଏବଂ ଆପଣଙ୍କ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ। ସରକାରଙ୍କ ପକ୍ଷରୁ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଜୁନ୍ ମାସରୁ ଲାଗୁ ହେବ। ଏପରି ସ୍ଥିତିରେ ରାସନ କାର୍ଡ଼ଧାରୀଙ୍କ ଏକ ନିୟମ ବିଷୟରେ ଜାଣିବା ଆବଶ୍ୟକ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟଗୁଡ଼ିକରେ ରାସନ କାର୍ଡ଼ଧାରୀଙ୍କୁ ମାଗଣାରେ ଗହମ ଏବଂ ଚାଉଳ ବିତରଣ କରାଯାଉଛି। ଏହି ବିତରଣ ପିଏମ୍ ଗରିବ ଅନ୍ନ ଯୋଜନା ଅଧୀନରେ କରାଯାଉଛି। ଏବେ ଏହି ଯୋଜନାରେ ଗହମ ବଦଳରେ ଚାଉଳ ଦିଆଯିବ ଏବଂ ଫଳରେ ଜୁନ୍ରୁ ଆପଣଙ୍କୁ ଗହମ କମ୍ ଏବଂ ଚାଉଳ ଅଧିକ ମିଳିବ।
ନମ୍ବର 15।
ଅପେକ୍ଷାର ଅନ୍ତ ଘଟିଲା। ଏହି ଦିନ ମିଳିବ 11ତମ କିସ୍ତି ହିସାବରେ 2000 ଟଙ୍କା। କେନ୍ଦ୍ର ସରକାର ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନାମରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ନାମରେ ଏକ ଯୋଜନା ଆଣିଛନ୍ତି। ଏହି ଯୋଜନା ମୁତାବକ ଦେଶର ପ୍ରତ୍ୟେକ ଚାଷୀଙ୍କୁ ବାର୍ଷିକ ତିନୋଟି କିସ୍ତି ହିସାବରେ 6000 ଟଙ୍କା ପ୍ରଦାନ କରାଯାଉଛି। ଏହି 6000 ଟଙ୍କାର କେନ୍ଦ୍ର ସରକାର ତିନୋଟି କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟ୍ରାନ୍ସଫର କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ଦେଶର କୃଷକମାନଙ୍କୁ ଏହି ଯୋଜନାରେ ଦଶମ କିସ୍ତି ଟଙ୍କା ମିଳିସାରିଛି। ହେଲେ କେବେ ଏହି 11ତମ କିସ୍ତି ଆସିବ, ସେ ନେଇ ଆଜି କୃଷି ମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ଯାହାକି 31 ତାରିଖରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଯୋଜନା ମାଧ୍ୟମରେ 11ତମ କିସ୍ତି ସମସ୍ତ କୃଷକମାନଙ୍କର ଖାତାକୁ ପଠାଇବେ।
ନମ୍ବର 16।
ଆଜି ନବୀନ କଲେ ବଡ଼ ଘୋଷଣା। ରାଜ୍ୟରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ପାଞ୍ଚଟି ରୂପାନ୍ତର କାର୍ଯ୍ୟକ୍ରମରେ ରୂପାନ୍ତରୀକରଣ ସହ ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି, ଯାହାକି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କିମ୍ବା ପ୍ରାଧାନ୍ୟ ଦେଇ ଖୁବ୍ ଶୀଘ୍ର ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପର୍ଯ୍ୟାୟକ୍ରମେ ରାଜ୍ୟରେ ଶିକ୍ଷକ ପଦବୀ ପୂରଣ କରାଯାଉଛି। ଗତ ଡିସେମ୍ବର ଏକାଥରକେ 6131 ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଥିବା ବେଳେ ଆଗାମୀ ଜୁନ୍ ମାସ ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ମଧ୍ୟ ଆଉ 7000 ନିଯୁକ୍ତି ସୃଷ୍ଟି କିମ୍ବା ଶିକ୍ଷକ ନିଯୁକ୍ତି ହେବେ।
ନମ୍ବର 17।
ପ୍ରତିବର୍ଷ ଚାଷୀଙ୍କୁ ମିଳିବ 42,000 ଟଙ୍କାର ସହାୟତା। ଦେଶରେ ଚାଷୀଙ୍କ ଆର୍ଥିକ ସ୍ଥିତି ଧୀରେ ଧୀରେ ସୁଧୁରୁଛି ସତ, କିନ୍ତୁ ମହାମାରୀ ସମୟରେ କୃଷକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ତେବେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ଚାଷୀ। ଉତ୍ତରପ୍ରଦେଶ, ବିହାର ସମେତ ବିଭିନ୍ନ ରାଜ୍ୟରେ ଚାଷୀମାନେ ଦେଶର କିମ୍ବା ଋଣରେ ବୁଡ଼ି ରହିଛନ୍ତି, ଯେଉଁଥିପାଇଁ ଚାଷୀ ଆତ୍ମହତ୍ୟା ମାମଲା ଏବେ ବୃଦ୍ଧି ଘଟିଛି କିମ୍ବା ବୃଦ୍ଧି ପାଉଛି। ତେବେ ଚାଷୀଙ୍କୁ ଆର୍ଥିକ ଭାବେ ସହଯୋଗ କରିବା ଏବଂ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା ରଖାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ, ଯେଉଁଥିରେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଏବଂ ପିଏମ୍ କିଷାନ ଯୋଜନା କାର୍ଯ୍ୟ କରୁଛି। ତେବେ ପିଏମ୍ କିଷାନ ମାନଧନ ଯୋଜନା ଆଧାରରେ ବୟସ୍କ ଚାଷୀଙ୍କୁ ବାର୍ଷିକ 36,000 ଟଙ୍କା ଲେଖାଏଁ ପେନ୍ସନ୍ ଆକାରରେ ଦିଆଯାଉଛି ଏବଂ ଦ୍ୱିତୀୟ ପିଏମ୍ କିଷାନ ଯୋଜନା ଆଧାରରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ହିସାବରେ ଦୁଇଟି ଯାକ ଯୋଜନା ମିଶି ଚାଷୀଙ୍କୁ ମୋଟ 42,000 ଟଙ୍କା ଦିଆଯାଉଛି।